ସେଠି ସାର୍ ଫର୍ଷ୍ଟ ଆମେ ଯେତେବେଳେ ଷ୍ଟେଜ୍କୁ ଆମକୁ ଯେତେବେଳେ ଡକା ହେଲା, ତ ମୁଁ ଯେତେବେଳେ ଫର୍ଷ୍ଟ ଷ୍ଟେଜ୍କୁ ଗଲି, ସେଠି ନର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ପରେ ହିଁ କିଛି ଆଉ କିଛି ପଚାରିଲେନି, ଡାଇରେକ୍ଟ ହିଁ ରସଗୋଲାର କ୍ୱେଶ୍ଚିନ୍ଟା ସାର୍ ପଡ଼ିଥିଲା। ସେଠି ଏଇ କ୍ଲିପ୍ଟା ହିଁ ସାର୍ ଦେଖେଇଛନ୍ତି କି ରସଗୋଲା ଆମର ବୋଲି ଯେଉଁ ମୁଁ କହିଥିଲି, ସେଇ କ୍ଲିପ୍ଟା ହିଁ ସାର୍ ଦେଖେଇଛନ୍ତି। ବାକି ପରଫର୍ମାନ୍ସ ସାର୍ ବହୁତ ଭଲ ଯାଇଥିଲା ପରଫର୍ମାନ୍ସ। ସେଠି ଗୋଟେ 100 ସେକେଣ୍ଡସର ବିପ୍ ଥାଏ, ତା ଭିତରେ ମୋର ସବୁ 100% ପୁରା ଯେଉଁ କହନ୍ତି ତାଙ୍କୁ ଚାର୍ଟ ବଷ୍ଟର ପରଫର୍ମାନ୍ସ ହେଇଥିଲା। ମୋତେ ସାର୍ ମେଡ଼ାଲ୍ ବି ସେଠି ସିଲେକ୍ସନ୍ ହେଇଗଲା, ବହୁତ ଜଲ୍ଦି ହିଁ ହେଇଗଲା ସବୁ। ସେ ପରଫର୍ମାନ୍ସ ସାର୍ ଟେଲିକାଷ୍ଟ ହେଇନି, ଦେଖେଇ ନାହାନ୍ତି, ସେ କ୍ଲିପ୍ ନାହିଁ ଏପିସୋଡ଼୍ସରେ। ଏଇ ଗୋଟେ ହିଁ କ୍ଲିପ୍ ଅଛି, ସେ ଯେଉଁ ରସଗୋଲାର ହିଁ କ୍ଲିପ୍ ଥିଲା।